ଶୋଇପଡ଼ିଲି। ତାପରେ ହଠାତ୍ ଗୋଟେ ଦୁଃସ୍ୱପ୍ନ ଦେଖିଲି ମା। କେହି ଜଣେ ଲୋକ ତୋ ପାଖରୁ ଆସି ମତେ ଜୋର ଜବରଦସ୍ତ ଛଡ଼େଇ ନେଉଛି। ତୁ ମତେ ଜୋର କରି ଭିଡ଼ି ଧରିଛୁ, ତଥାପି ସେ ଛାଡୁନି, ତୋ ପାଖରୁ ମତେ ଛଡ଼େଇ ନେଉଛି ମା। ମା, ବହୁତ ଜୋର ଡର ଲାଗୁଛି ମା।
ଛି ପାଗଳାଟା, ଏମିତି କଣ କହୁଛୁ? ମୋ ପାଖରୁ ତତେ କିଏ ଛଡ଼େଇ ନବରେ? ସ୍ୱୟଂ ଯମରାଜ ଯଦି ମାୟା କରି ଆସନ୍ତି ତାହେଲେ ସିଏ ବି ହାରିଯିବେ। ମୋ ପାଖରୁ ତତେ କେହି ବି ଛଡ଼େଇ ନେଇପାରିବେନି।
ଏଇ ଦେଖ ମା, ଏ ପର୍ଯ୍ୟନ୍ତ କେମିତି ମୋ ଗୋଡ଼ ହାତ ଥରୁଛି, ମୋ ତଣ୍ଟି ଶୁଖି ଯାଉଛି ମା। ମତେ ଭାରି ଡର ଲାଗୁଛି ଲୋ ମା।
ଓହୋ କାହ୍ନା, ଥରେ ପରା କହିଲି, ତୁ ଏତେ ଚିନ୍ତା କାହିଁକି କରୁଛୁ କହିଲୁ? ମୋ ପାଖରୁ ତତେ କେହି ବି ନେଇ ନେଇପାରେନି। ତା ଛଡ଼ା ତୁ ପରା ତୋ ମାର ପଣତ କାନି ତଳେ ଅଛୁ।
ମା,
ସେ ପଣତ କାନି ତଳେ ତତେ କିଏ ନେଇଯିବ? ଏ ଦିନ ବେଳା ସ୍ୱପ୍ନ କହିବା ଜମା ସତ ହୁଏନି।
ସତ କହୁଛୁ ନା ମା?
ତୁ ସେସବୁ କଥା ଚିନ୍ତା କରନା। ଆସିଲୁ, ଆ। ତୁ ଏଇଠି ବସିଥା, ମୁଁ ତୋ ପାଇଁ ଗରମ କ୍ଷୀର ଟିକେ ନେଇ ଆସେ, ପିଇଦେଲେ ତତେ ଭଲ ଲାଗିବ। ହେଲା, କୁଆଡେ ଯିବୁନି।
ଶୀଘ୍ର ଆସିବ।
ହଁ, ଶୀଘ୍ର ଆସ।
ବାପରେ ବାପ, କି ସାଂଘାତିକ ସ୍ୱପ୍ନ! ଏବେ ମୋ ଗୋଡ଼ ହାତ ଥରୁଛି। ବାପରେ ବାପ, କାହା ଏପର୍ଯ୍ୟନ୍ତ ଆସୁନି କାହିଁକି? ନାଇଁ ରାଧା, ତୁ
କାହ୍ନା, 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 କାହ୍ନା। ଆଚ୍ଛା କାହ୍ନା, ତୁ ଏତେ ଛାନିଆ?
କାହିଁକି ଏଠିକି ଆସିଲୁ? ନା ନା, ତୁ କାହିଁକି ଏଠିକି ଆସିଲୁ? ତୋ ଭାଇ, ତମ ସାହି ଲୋକ ଯଦି ତତେ ଦେଖିବେ, ତତେ କେତେ କଣ କହିବେ।
ଚୁପ୍। ଏ କାହ୍ନା ସିନା ଡରୁଆ, ହେଲେ ଏ ରାଧା, ଏ ରାଧା କାହାରିକୁ ଡରିବନି ମ। ଭାଇ ଯେମିତି ଘରୁ ଯାଇଛି, ଏ ରାଧା ଗୋଟେ ନିଶ୍ୱାସରେ ତୋ ପାଖକୁ ଧାଇଁକି ଆସିଛି।
ନାଇଁ ନାଇଁ, ବଢିଆ କରୁଛୁ, ବଢିଆ କରୁଛୁ। କହିବା କଥା ଏକା ନିଶ୍ୱାସରେ ଦୌଡୁଛି ଦେବୀ ତ ଗୋଟେ। ଶୁଣୁ, ତୋ ଭାଇ ରାଙ୍ଗା ତୋତେ ଯଦି ଖୋଜି ଖୋଜି ତମ ଘରେ ନ ପାଏ, ତାହେଲେ କି ଜବାବ ଦବୁ ତାକୁ? କି ଜବାବ ଦବୁ?
ଏତେ କଥା ଯଦି ଭାବି ପାରୁଛୁ, ତାହେଲେ ମାଉସୀଙ୍କୁ କହି ସବୁଦିନ ଲାଗି ମତେ ତୋ ପାଖକୁ ନେଇ ଆସୁନୁ। ହଉ, ତୋ ଇଚ୍ଛା, ତୋ ଇଚ୍ଛା, ତୁ ଯାହା କରୁଛୁ କର। ହେଲେ ଏ ରାଧା, ଏ ରାଧା କେତେବେଳେ ଯେ କଣ କରି ବସିବ।
ଏ ରାଧା, ସେମିତି କହିବନି, ଭାଇ ବି ଜାଣିଛୁ ନା। ଆଲୋ ରାଧା, ତୋ ଗୋଡରେ ପାଉଁଜି ନାହିଁ କିଲୋ?
କଣ ହେଲା?
କାଇଁ ଶୁଭୁନି ତ?
କେମିତି ଶୁଭିବ? ଛିଡି ଯାଇଛି ପରା,
ଛିଣ୍ଡି ଗଲା? ଆଲୋ କେମିତି ଛିଣ୍ଡିଲା?
ଛିଡି ଯାଇଛି। ମୋ ପାଦରେ ପାଉଁଜି ନ ରହିକି ତତେ ଜମା ଭଲ ଲାଗେନି ବୋଲି କେତେ ଶ୍ରଦ୍ଧାରେ ତୁ ମୋ ପାଉଁଜି ଆଣିଥିଲୁ। ଏଇ କାଲି ନୁହେଁ, କାଲି ପରେ ପାଉଁଜି ଗୁଡାକ ଛିଡିଗଲା। ଏଇ ଦେଖୁନୁ, ଏଇ ଦେ।
ଛିଣ୍ଡି ଯାଇଛି ନା? ହଉ
ହଁ, ଏଇ ଶୁଣ ଶୁଣ, ସେଇଠି ଯାଉ, ମୁଁ ଯାଉଛି। କାହ୍ନା, ଏଇ ଅଳ୍ପ ଦିନ ଭିତରେ ସଜାଡି ଆଣି କାହା ହାତରେ ପଠେଇ ଦବୁ, ହେଲା? ଜମା ଡେରି କରିବୁନି।
ଶୁଣ, ତୁ କହିବ ମତେ ଦିନେ ନୁହେଁ କି ଦି ଦିନ ନୁହେଁ, ଆଜି ଏବେ ଏଇ ମୁହୂର୍ତ୍ତରେ ମୁଁ ତୋର ଏଇ ପାଉଁଜି ଦିଟା ସଜାଡ଼ି ଦେଇ ଆସିବି।
ଆଉ ହେଲା କାହ୍ନା, ଭାଇ କାଲି ମତେ ଖୋଜୁଥିବ। ଭାଇ ଯଦି ନ ପାଇବ ନା, ତାହେଲେ ସେ ମୋ ଉପରେ ବହୁତ ରାଗିବ।
ତାମାନେ
ମୁଁ ଭାଇକୁ ନଜରେ ଚାଲି ଆସିଛି ପରା। ସାଇ ଲୋକ ମତେ ଯଦି ଦେଖିଦେବେ, ଭାଇକୁ ଚଢେଇ ଦେବେ।
ନାଇଁ ନାଇଁ,
ଭାଇ ମତେ ବହୁତ ବାଡେଇବ। କାହ୍ନା, ଠିକ ଅଛି କାହ୍ନା, ମୁଁ ଏବେ ଆସୁଛି। ଜମା ଡେରି କଲେ ଭାଇ ରାଗିବ। ଆସୁଛି କାହ୍ନା।
ମୁଁ ତ ଛାଡ଼ିବି। ରାଧା, ରହିଯା ରାଧା, ମୁଁ ବି ତୋ ସହିତ ସାଙ୍ଗରେ ଯିବି। ଏ ରାଧା, ରାଧା,
କାହ୍ନା, କାହ୍ନା, କିଏ ଆସିଥିଲା କି?
କିଏ ଆସିଥିଲା? କାଇଁ ଏଠିକି ତ କେହି ଆସିନାହାନ୍ତି।
ରାଧା ଆସିଥିଲା କି?
ରାଧା, ରାଧା ଏଠି କାହିଁ ଆସିବ?
ହଁ,
ଏଠି କେହି ଆସିନାହାନ୍ତି। ମା, ଦେଲେ ମୋର ତେଣୁ କେତେ କାମ ଅଛି। ସୁଦାମା, ସୁବଳ, ମଧୁମଙ୍ଗଳ ମତେ ସମସ୍ତେ ଅପେକ୍ଷା କରିଥିବେ।
ତୁ ପରା ଟିକେ ଆଗରୁ ରାଧା ରାଧା କରି ଚିଲଉଥିଲୁ।
ମା,
ହଉ ହଉ ହଉ, ତୋର ଡେରି ହଉଛି, ନେ କ୍ଷୀର ଗ୍ଲାସଟା ପିଇଦେ।
ଶୀଘ୍ର କଥା।
ହଁ, ନେ ପିଇଦେ।
ମା, କହିଲି ପରା ଏଠି କେହି ଆସିନଥିଲେ। ସୁଦାମ ସୁବଳକୁ ମୁଁ ଦେଖା କରିବାକୁ ଯାଉଛି, ହେଲା?
ହଉ ହଉ ହଉ, ଯା।
ଏ ମା।
କଣ?
ରାଧା ଏଠିକି ଆସିନଥିଲା, ବରଂ ତୋ ପୁଅ କାହ୍ନା ରାଧା ପାଖକୁ ଯାଉଛି।
ପାଗଳ ଲୋକ। ମୁଁ ଯାହା ଦେଖୁଛି, ଏ ଦି ଜଣ ଯାକ ପୁରା ପାଗଳା ପାଗଳି ହେଇଗଲେଣି। ଦି ଜଣ ଯାକ କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରୁନାହାନ୍ତି। ଆଜି ଆସନ୍ତୁ ଇଏ, ତାଙ୍କ ଦି ଜଣଙ୍କୁ କହି ବାହାଘରଟା ଯେତେ ଶୀଘ୍ର ସରିଯାଉ, ସେତେ ଶୀଘ୍ର ଚିନ୍ତା ଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଇଏ।
ସାବି।
କଣ ହେଲା?
କାହ୍ନା କୁଆଡ଼େ ଗଲା?
କାଇଁ, କଣ ସିଏ କରିଛି? ସିଏ କଣ କରିଛି?
କଣ କରିଛି?
ହଁ, କଣ କରିଛି?
17 ଟଙ୍କାର ମିଶି ସାଥିରେ ମିଶି ଯାହା କରୁଥିଲା କରୁଥିଲା, ଆଜି ସେ ଗାଁର ଝିଅ ବୋହୂକୁ ନେଇ ସେ ମଦ ଦୋକାନ ବିରୋଧରେ ଆନ୍ଦୋଳନ ଚଲେଇଛି। ଆରେ, ଗାଁରେ ମଦ ଦୋକାନ କୋଉଠି ହେଲେ ନହେଲେ ତୋ ବୋପା।
ଓହୋ, ସେ ପିଲା ଛୋଟ ପିଲା ମୁଣ୍ଡରେ ଯଦି କିଛି ଭୁଲ କରିଦେଇଛି, ତାକୁ ଟିକେ ସମସ୍ୟାର ସମାଧାନ ତମେ କରିଦେଲେ ହବନି? ସବୁବେଳେ ଗୋଟେ ବାଡି ଖଣ୍ଡେ ଧରି ଚାଲି ଆସୁଛ, କୁଆଡେ ଗଲା କୁଆଡେ ଗଲା।
ଚୁପ୍ ଚୁପ୍। ବୁଝେଇ ଦେଇଥାନ୍ତୁ।
ହଁ।
ବୁଝା ହେଇନି ତାକୁ? 100 ବାର ମୁଁ ବୁଝେଇଛି। ଏ ଗାଁ ଲୋକଙ୍କ ଠାରୁ ମୁଁ ଅପମାନ ପାଇଛି। ଆଉ ନୁହଁ, ସତ କହୁଛି, ଆଉ ନୁହଁ।
ଆଉ?
ଆଜି ସେ ଘରୁ ବିଦା ହବ।
କଣ ହେଲା? ନାଇଁ ନାଇଁ, କଣ କହିଲ ତମେ? ତମର ଏତେ ବଡ ସାହସ ହେଇଗଲାଣି, ତମେ ମୋ ପୁଅକୁ ଏ ଘରୁ ବିଦା କରିଦବ?
ହଁ, ବିଦା ହବ।
ଥରେ ବିଦା କରି ଦେଖିଲେ, ତାପରେ ମୁଁ ଦେଖିବି ତମେ କଣଟା କରୁଛ।
କହିଲି ପରା, ସେ ବିଦା ହବ।
ହଁ, ବିଦା କର, ତାପରେ ମୁଁ ଦେଖିବି। ମୁଁ ଦେଖିବି ତ ସାବି କଣ କରିବ ଆଉ ଗୋପୀ କଣ କରିବ।
ସାବି।
ଏ, କଣ ଭାବିଛ? କଣ ଭାବିଛ ତମେ? ଏ ସାବି ସବୁବେଳେ ତମ ନାଲି ଆଖିକି ଦେଖି ଡରିବ? ଆଉ ଡରିବନି କି କାନ୍ଦିବନି ସେ, ଆଉ କିଛି ବି କହିବନି କି ଜମା କାନ୍ଦିବନି। ଥରେ ମୋ ପୁଅକୁ ବିଦା କର, ତାପରେ ଜାଣିବ ଏ ସାବି କଣ କରିବ।
ଏ ଗୋପୀ, ଆରେ ଘରେ ଅଛୁ କି?
ମାମୁଁ, ଜୁହାର।
ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ଗୋପୀ, ବାବୁ ଆସିଛନ୍ତି। ପାର୍ଥ ବାବୁ, ଆରେ ମୁଁ ତତେ ଖବର ଦେଇଥିଲି ପରା।
ହଁ, ଇଏ ଗୋଟେ କାମ କର, ବାବୁକୁ ଡାକ।
ହଁ ବାବୁ, ଆସନ୍ତୁ ବାବୁ, ଗୋପୀ ଘରେ ଅଛି।
ଏଇ ବା, ଏ କୋଉ ବାବୁ ବା? କିଏ ଆସୁଛନ୍ତି? ହଉ ହଉ, ଠିକ ଅଛି।
25 ବର୍ଷ 9 3 ନା।
ଆଚ୍ଛା ଗୋପୀ, ସବୁ ଭଲ ତ? କେମିତି ଅଛ?
ଭଗବାନଙ୍କ ଦୟାରୁ ଆମେ ଭଲରେ ଅଛୁ। ଆଉ ବାବୁ, ମା କେମିତି ଅଛି?
ଏ କିଛି ଦିନ ହବ ବହୁତ ଦୁର୍ବଳ ହୋଇ ପଡ଼ିଛନ୍ତି। ଦିନ ରାତି କେବଳ ବାଉଳି ଚାଉଳି ହଉଛନ୍ତି।
ଅନେକ ଡାକ୍ତର ଦେଖେଇ ସାରିଲିଣି। ଡାକ୍ତରମାନେ କହୁଛନ୍ତି ତାଙ୍କର ରୋଗ ହେଇଛି। ପିଲାଟାକୁ ତା ପାଖରେ ନ ପହଞ୍ଚେଇଲେ କେତେବେଳେ ଯେ କଣ ହେଇଯିବ କିଏ କୁହେ।
ଆଉ ସେଇଥିପାଇଁ ବାବୁ ତାଙ୍କ ପୁଅକୁ ନବା ପାଇଁ ଆସିଛନ୍ତି।
ଆଚ୍ଛା ଗୋପୀ, ପୁଅ କଣ ଘରେ ନାହିଁ କି?
ହଁ।
ତାକୁ ଟିକେ ଡାକିବ, ତାକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଘରେ ନଥିବ ଆଉ କୋଉଠି ଥିବ? ନାଇଁ, ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଯାଇଛି।
ପୁଅ ଘରକୁ ଖେଳିବା ପାଇଁ ଯାଇଛି।
କଣ କହୁଥିଲା ତ 7 8
ଆରେ ଗୋପୀ, ତୁ ଏମିତି କଣ କହିଯାଉଛୁ?
ଘରକୁ ଯାଇଛି 7-8 ଦିନ ପରେ ସେ। ଗୋପୀ, ତମ କଥା ଗୁଡ଼ା ଆଜି ମତେ ଅଲଗା। ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ତାକୁ ଦେଖିବା ପାଇଁ ଏ ମନଟା ଭାରି ଡର, କଦର୍ଯ୍ୟ ହେଇଯାଉଛି, ମୋ ଧୈର୍ଯ୍ୟ ହରା ହେଇଯାଉଛି।
ଆଉ ମୁଁ କଣ ଭୟରେ ଅଛି ବାବୁ? ସତ କହୁଛି ବାବୁ, ଆପଣଙ୍କଠୁ ଖବରଟା ପାଇସାରିଲା ପରେ ମୋ ଛାତିର କଲିଜାଟା ଖାଲି ଧରଡ଼ା ମୋ ପାଦ ତଳୁ ମାଟି ଖସି ଯାଉଛି। ଆକାଶଟା ସତେ ଯେମିତି ମୋ ମୁଣ୍ଡ ଉପରେ ଫୋପାଡ଼ି।
ଗୋପୀ,
ଯୋଉ କଥାଟା ମୁଁ 25 ବର୍ଷ ହେଲା ସେ ମା ପୁଅକୁ ମୁଁ ଜଣେଇ ନଥିଲି, ଆଜି କେମିତି କହିବି ତାକୁ? ପାରିବି।
ଆରେ ତୁ ଏମିତି କଣ କହୁଛୁ ଗୋପୀ?
25 ବର୍ଷ ତଳେ ତେବେ କାହ୍ନାକୁ ଆଣିଲା ଦିନ ଆମର କଥା ଥିଲା। 25 ବର୍ଷ 3 ମାସ 9 ଦିନ ପରେ ଆମେ ପୁଣି ଆମ ପୁଅକୁ କିଣେଇ ଦବୁ।
ବାବୁ, ସେଇ ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାର ଟାଣି ଦିନ ଗଣୁଥିଲି ବାବୁ। ସେ ଦିନଟା ଯେତିକି ପାଖେଇ ଆସିଥିଲା, ମୋ ସାବିର ମରିବା ଦିନ ଗଣିବା ଆରମ୍ଭ କରିଦେଇଥିଲି। ସତ କହୁଛି ବାବୁ, ସତ କହୁଛି, କେବେ ବି ମୋ କାହ୍ନାକୁ ଆପଣଙ୍କ ହାତରେ ଟେକି ଦେଇପାରିବି।
ତାମାନେ ତମେ କଣ ଚାହୁଁଛ ଗୋପୀ? ଛୁଆଟାକୁ ଝୁରି ଝୁରି ମାର ଜୀବନଟା ଚାଲିଯାଉ?
ତମେ କଣ ଭାବୁଛ ଯୋଉ ଛୁଆଟାକୁ ପାଇ ସେ ମା ହବାର ସ୍ୱପ୍ନ ଦେଖିଲାଣି, ତମେ ଭାବି ପାରୁଛ ମୋ ସାବିଟାର କଣ ଅସୁବିଧା ହବ? ତମେ କଣ ଭାବୁଛ ମୋ ସାବିଟା ମରିଯାଉ?
ମୁଁ ତମକୁ ହାତ ଯୋଡୁଛି, ମୋ ସ୍ତ୍ରୀର ଜୀବନ ମୁଁ ତମକୁ ଭିକ, ମୋ ସ୍ତ୍ରୀକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ।
ନାଇଁ ବାବୁ, ହାତ ଯୋଡ଼ି ମୋ ପାଖରେ ଆପଣ ନିଜକୁ ଛୋଟ କରିଦିଅନ୍ତୁନି। ସତ କହୁଛି ବାବୁ, ମୋ ସାବିର କଲିଜାଟାକୁ ମୁଁ ଆପଣଙ୍କ ହାତରେ କେବେ ଦେଇପାରିବିନି। ଆପଣ ଗୋଟେ କାମ କରନ୍ତୁ ବାବୁ, ମୋ ସାବିର ତଣ୍ଟିଟାକୁ ଚିପି ଦିଅନ୍ତୁ। ତାପରେ ମୁଁ ଏ ଘର ଛାଡ଼ି ପଳଉଛି, ଆପଣ ଆପଣଙ୍କ କାହ୍ନାକୁ ନେଇ ପଳେଇବେ।
ଏଇ, ତମେ ଏମିତି ସବୁ କଣ କହୁଛ? କିଏ ମୋ ତଣ୍ଟି ଚିପି ଦବ? କିଏ କାହା ପୁଅକୁ ନେଇ ଚାଲିଯିବ? ମୁଁ ତମକୁ ପଚାରୁଛି ପରା, କଣ ତମେ ଏମିତି କହୁଛ? କିଏ କାହା ପୁଅକୁ ନେଇଯିବ? ତମକୁ କଣ ମୋ କଥା ଶୁଭୁନି?
କାହ୍ନାର ବାପା କାହ୍ନାକୁ ନେଇଯିବ।
ଏଇ, ତମେ ଏମିତି କାହିଁ କହୁଛ କହିଲ? ମୁଁ ଜାଣେ ତମେ ମୋ ମା ପଣିଆକୁ ପରୀକ୍ଷା କରିବାକୁ ଚାହୁଁଛ। ମୋ ମା ପଣିଆକୁ ପରୀକ୍ଷା କରିବାକୁ ଯାଇ ତମେ ଏତେ ବଡ ମିଛ କଥା କହି ଖୁସି ହେଇପାରୁଛ।
ହେ ଭଗବାନ, ଆକାଶଟା ମୋ ଉପରେ ଛିଟି ପଡୁନି କାହିଁକି? ମୁଁ ମରି ଯାଉନି।
ତମେ କାହିଁକି ଏସବୁ ଅଶୁଭ କଥା କହୁଛ କହିଲ? କାହିଁକି ଏତେ ବଡ କଥା କହୁଛ? ତମେ ତ ନିଜେ ମତେ ସେଦିନ କହିଥିଲ, କାହ୍ନା 3 ଦିନ ହେଲା ମନ୍ଦିର ବେଢ଼ାରେ ଶୋଇଥିଲା, ତାର ଦୁନିଆରେ ନିଜର ବୋଲି କେହି ନାହାନ୍ତି, ବାବା ମାଙ୍କର ଠିକ ଠିକଣା ନାହିଁ। ଆଜି ପୁଣି ଏତେ ବଡ କଥା କହୁଛ କେମିତି? ନାଇଁ, କାହ୍ନା କେବଳ ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି, ମୋରି ପୁଅ ସେ, ମୋ ପୁଅ।
ନାଇଁ ଲୋ ସାବି, ତୁ ବୁଝୁନୁ କଣ ପାଇଁ? ସେଦିନ ସତ କଥାଟା ଆମେ ତତେ ଲୁଚେଇଥିଲୁ।
କୋଉ ସତ କଥା?
ଆଉ ସେ ସତ କଥାଟା ହଉଛି ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।
ହଁ ଭଉଣୀ, ସେଇ କଥାଟା ହଉଛି ସତ। କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନାଙ୍କ କଥାରେ ଜ୍ୟୋତିଷ ନନା କହିଲେ କାହ୍ନା ଏମିତି ଏକ ଅଶୁଭ ଲଗ୍ନରେ 25 ବର୍ଷ 3 ମାସ 9 ଦିନ ବାପ ମାଙ୍କ ପାଖରେ ରହି ବାପ ମା ମରି, ସେଇଦିନ ଏକୋଇଶିଆ ପୂଜା ଦିନ କାହ୍ନାକୁ ଆମେ ବିକି ଦେଇଛୁ।
ବାବୁ ଆଉ ମା ଏକଥା ଶୁଣି ପୁରା ବିଚଳିତ ହୋଇ ପଡ଼ିଲେ। କଣ କରିବେ, ଛୁଆଟାକୁ କାହାକୁ ଦେବେ, କିଛି ବି ଚିନ୍ତା କରିପାରିଲେନି।
ଆଉ ମୁଁ ସେତେବେଳେ ସେଠାକୁ ପହଞ୍ଚି ଯାଇଥିଲି। ସେଇଦିନର କ୍ଷୀର ବିକ୍ରି 11 ଟଙ୍କା ନେଇ 25 ବର୍ଷ 3 ମାସ 9 ଦିନ ପାଇଁ ଦେବେ ବୋଲି ତାକୁ କଥା କରି କାନ୍ଧକୁ
ନାଇଁ, ମୁଁ କାହାରି କଥାକୁ ବିଶ୍ୱାସ କରିବିନି, କାହାରି କଥାକୁ ମୁଁ ବିଶ୍ୱାସ କରିବିନି। ତମେ ସମସ୍ତେ ମତେ ମିଛ କହୁଛ, ମିଛ କହୁଛ ତମେ। କାହା କଥା ମୁଁ ବିଶ୍ୱାସ କରିବିନି। କାହିଁକି ବିଶ୍ୱାସ କରିବି ନା? କାହିଁକି ବିଶ୍ୱାସ କରିବି? କାହ୍ନାକୁ ମୁଁ ପାଳି ପୋଷି ମଣିଷ କରିଛି। 25 ବର୍ଷ ଭିତରେ ମୁଁ ତାକୁ ସ୍ନେହ ମମତା ଦେଇ ବଡ଼ କରିଛି। କାହ୍ନା କେବଳ ମୋର, ମୋ ବିନା ତାର କେହି ବି ନାହାନ୍ତି। କାହ୍ନା, କାହ୍ନା ରେ!
ଏମିତି କାନ୍ଦୁଛୁ କାହିଁକି? କଣ ମା, କହ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ତୋ ସପନ ସତ ହେଇଯାଇଛି ରେ ବାପା।
ମାନେ?
ତୁଇ ଟିକେ ଆଗରୁ ସପନ ଦେଖିଥିଲି ନା, ମୋ ପାଖରୁ କେହି ତୋତେ ଜୋର କରି ଛଡ଼େଇ ନେଉଛି ବୋଲି?
ମା!
ସତକୁ ସତ ମୋ ପାଖରୁ ତୋତେ ଜୋର କରି ଛଡ଼େଇ ନେବା ପାଇଁ ଏଇ ବାବୁ ଆସିଛନ୍ତି।
ବାବାରେ, ଗୋଟିଏ ମାର ମନ। ତମକୁ ଆକଟ କରୁ କରୁ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠାଇ ଯୋଉ ଭୁଲ କରିଛି, ଗୋଟିଏ ବାପା ହିସାବରେ ମୁଁ ତମ ପାଖରେ ଭୁଲ ମାଗି ଦଉଛି।
ସେ ଭୁଲ କରନ୍ତୁନି ଆପଣ। ବାପା ହୋଇ ହାତ ଯୋଡ଼ିଲେ ପୁଅର ଅମଙ୍ଗଳ ହବନି, ବରଂ ମତେ ଆଶୀର୍ବାଦ କରନ୍ତୁ। କୋଉ ଜନ୍ମରେ ବି ଭଗବାନ ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ କରନ୍ତୁ।
ନାଇଁ, ମୁଁ ତୁମ ପାଖକୁ ଯାଇପାରିବିନି। ଏଇ ହଉଛି ମୋ ମା, ଏଇ ହଉଛନ୍ତି ମୋ ବାପା। ମୁଁ ଏମାନଙ୍କୁ ଛାଡ଼ି ତମମାନଙ୍କ ପାଖକୁ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ। କହିଦେ ମା, କହିଦେ ଏମାନଙ୍କୁ, ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି ମା।
ନାଇଁ ରେ ବାପା, ପ୍ରକୃତରେ ତୁ ଆମମାନଙ୍କର ପୁଅ ନୁହଁ। ତୋ ଜନ୍ମ ସମୟରେ କଣ ଖରାପ ବେଳ ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ସେମାନେ ତୋତେ ଆମକୁ ବିକ୍ରି କରିଦେଇଥିଲେ। ପ୍ରକୃତରେ ତୋ ଜନ୍ମ କଲା ବାପ ହେଲେ ସିଏ।
ନାଇଁ ମା, ନାଇଁ। ଆରେ ତମେ ମାନେ ହଉଛ ମୋ ପାଇଁ ଜିଅନ୍ତା ଠାକୁର। ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବି, କୁଆଡ଼େ ଯାଇ।
କାହ୍ନା, ତୁ ବୁଝୁନୁ କାହିଁକି?
ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ଯୋଉ ମା ଦୀର୍ଘ 25 ଯିବିନି, କୁଆଡ଼େ ଯିବିନି ଲୋ ମା।
ବାବାକୁ ପ୍ରଣାମ କର। ଯା ବାପା, ତାଙ୍କ କୋଳକୁ ଥରେ ଯା।
ନାଇଁ ଲୋ ମା, ନାଇଁ, ମୁଁ ଯିବିନି।
ଯା ବାପା, ତୋ ବାବାଙ୍କୁ ଟିକେ ପ୍ରଣାମ କରିଦେ। ଯା, ତୋତେ ମୋ ରାଣ କାହ୍ନା, ତୋତେ ତୋ ମାର ରାଣ।
ଆରେ କାହ୍ନା, ଆ 25 ବର୍ଷ ଧରି ଶୂନ୍ୟତା ମୋ ଛାତିର ପଞ୍ଜରା କରି ରଖିଥିଲୁ। ସେ ଛାତିରେ ମୁଣ୍ଡ ଗୁଜି ଯନ୍ତ୍ରଣା ଆ ବାବା, ଆ ଆରେ କାହ୍ନା,
ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଚାଲ ସାନ ବାବୁ, ମା କେତେ ବିକଳ ହୋଇ ତମରି ବାଟକୁ ଚାହିଁ ବସିଛନ୍ତି। ଚାଲ ଘରକୁ ଚାଲ।
ପାରିବିନି ଲୋ ମା, ପାରିବିନି। ଦିନଠାରୁ ରାତି ପର୍ଯ୍ୟନ୍ତ ତୋର ସେଇ ଗେହ୍ଲା କାହ୍ନା କାହ୍ନା ଡାକ, ସୁଦାମା ସୁବଳ ମଧୁମଙ୍ଗଳଙ୍କ ସହିତ ବାଦୁଡ଼ି ଖେଳିବାର ବେଳ, ମୁଁ ଏଟାକୁ ଛାଡ଼ି କୋଉଠି ରହିପାରିବି, କୋଉଠି ବି
କାହ୍ନା, ସୁବ୍ରତ ବାବା, ଯେତେ ଯାହା ହେଲେ ବି ସତଟାକୁ ତୋତେ ମାନିବାକୁ ପଡ଼ିବ। ସେମାନଙ୍କ ସହିତ ତୋତେ ଯିବାକୁ ପଡ଼ିବ ବାବୁ। ଆଜିଠାରୁ ମୋ କାହ୍ନା ଆପଣଙ୍କୁ ଲାଗିଲା। ଆପଣ ତା ଭବିଷ୍ୟତ ପାଇଁ, ତାକୁ ମଣିଷ କରିବା ପାଇଁ ଯାହା କିଛି କରିବେ, ସେଥିରେ ଆମର କିଛି କହିବାର ନାହିଁ। ହେଲେ କାହ୍ନାକୁ ଛାଡ଼ିଦେଲେ ଏ ଦୁନିଆରେ ଆମର ଆଉ କେହି ନାହାନ୍ତି ବାବୁ।
ମା,
ଆମେ ବାପା ମା ଦି ଜଣ ନିଆଶ୍ରୀ। ନା ଆମର ଆଗକୁ କିଏ ଅଛି, ନା ପଛକୁ କିଏ ଅଛି। ଯଦି କେତେବେଳେ ଆମ ଦି ଜଣଙ୍କ ମଲା ଖବରଟା ପାଇବେ, ତାହେଲେ ଆମ କାହ୍ନାକୁ ଟିକେ ପଠେଇବେ ବାବୁ। କିଛି ନହେଲେ ବି ସେ ଆମମାନଙ୍କ ମୁହଁରେ ଟିକେ ନିଆଁ ଦେଇଦେବ।
କାହ୍ନା କେବଳ ଆମର ନୁହଁ, କାହ୍ନା ହଉଛି ତମର। ତା ଉପରେ ଆମର ଯେତିକି ଅଧିକାର ଅଛି, ତାଠାରୁ 100 ଗୁଣରୁ ଅଧିକା ଅଧିକାର ତମ।
ଆଉ ଗୋଟେ କଥା ବାବୁ, କାହ୍ନାଟା ମୋର ଭାରି ଭୋକ ପିଲା। ଗୋଟିଏ ଘଣ୍ଟା ବି ସେ ଭୋକରେ ରହିପାରେନି। ସବୁବେଳେ ତା ମା ହାତକୁ ଚାହିଁ ରହିଥାଏ, ତା ମା କେତେବେଳେ ତାକୁ ଖୁଆଇଦବ। ମୋ କାହ୍ନାକୁ କେବେ ବି ଭୋକରେ ରଖିବେନି ବାବୁ।
ମା,
ତା ମାକୁ କହିବେ ଖାଇବା କଥାଟା ଆଗ ବୁଝିବେ।
ସବି, ବାह ବାह! ସତରେ ସବି, କାହ୍ନା ପାଇଁ ଡହଳ ବିକଳ ହଉଥିବା ତମର ସେଇ ଛଳ ଛଳ ଗଙ୍ଗା ପରି ପବିତ୍ର ମା ପରି ମୋର କୋଟି ପ୍ରଣାମ କରିବାକୁ, କୋଟି ପ୍ରଣାମ କରିବାକୁ। ଗୋପୀ, ତମେ ଯାଅ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ କାହ୍ନା ପାଇଁ ଯାହା କରିଦେଲ, ସାତ ଜନ୍ମରେ ମୁଁ ତମ ଋଣ, ସାତ ଜନ୍ମରେ ତମ ଋଣ ଶୁଝି ପାରିବି। ହେଲେ ଜ୍ୟୋତିଷ ନନାଙ୍କ କଥା ଅନୁଯାୟୀ କାହ୍ନାକୁ ତମଠାରୁ ମତେ କିଣି ନେବାକୁ ହବ। କୁହ ଗୋପୀ, କେତେ ଟଙ୍କା ଦେଲେ ତମେ ଖୁସି ହବ? ତମେ ଯେତେ ଅଧିକା ଟଙ୍କା ଚାହିଁବ, ମୁଁ ସେତେ ଅଧିକା।
କୁହ ଗୋପୀ, କେତେ ଟଙ୍କା ନେଲେ ତମେ ଖୁସି ହବ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ? ଆରେ ତମେ ଯେତେ ଟଙ୍କା ମାଗିବ ମୁଁ ଦବା ପାଇଁ। କୁହ ଗୋପୀ, କୁହ, କେତେ ଟଙ୍କା ତମେ ଚାହ?
ମୋର ସେଇ 11 ଟଙ୍କା ଦରକାର, ମୋର ସେତିକି ପ୍ରାପ୍ୟ। ମତେ ମୋର ସେଇ 11 ଟଙ୍କା ମତେ ଫେରେଇ ଦିଅନ୍ତୁ, 11 ଟଙ୍କା ମତେ ଫେରେଇ ଦିଅନ୍ତୁ।
ବାह ଗୋପୀ ବାହ, ସାରା ଜୀବନ ତମେ ମତେ ଋଣୀ କରିଦେଲ, ସାରା ଜୀବନ ତମେ ମତେ ଋଣୀ କରିଦେଲ। ନିଅ ଗୋପୀ, ତମର ସେଇ 11 ଟଙ୍କା ନିଅ।
ଶେଷରେ ତୁ ବି ମତେ ବାହାର କରିଦେବାର ନିଷ୍ପତ୍ତି ନେଇଗଲୁ ନା? ପାରିବିନି ଲୋ ମା। ଦିନ ଠାରୁ ରାତି ପର୍ଯ୍ୟନ୍ତ ତୋର ସେଇ ଗେହ୍ଲା କାହ୍ନା କାହ୍ନା ଡାକ, ସୁଦାମା ସୁବଳ ମଧୁମଙ୍ଗଳଙ୍କ ସହିତ ବାଦୁଡ଼ି ଖେଳିବାର ବେଳ, ମୋ ରାଧା, ମୋ ରାଧାର କାହ୍ନା କାହ୍ନା ଡାକକୁ ମୁଁ ଭୁଲି ପାରିବିନି, ମୁଁ ଭୁଲି ପାରିବି।
ତୋତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ।
ପାରିବିନି ଲୋ ମା, ମୁଁ ତୁମ ସମସ୍ତଙ୍କୁ ଛାଡ଼ି ସେଠି ରହିପାରିବି।
ଆରେ କାହିଁକି ରହିପାରିବୁନି? ଆରେ ଆମେ ତୋର କିଏ କି?
ଆରେ ଜୀବନ ସାରା ତ ଆମକୁ ଠକିଦେଲୁ, ନିଜେ ସବୁ କରିବୁ, ଚୁପଚାପ ଖସି ଯାଇ ଆମ ନାଁ ଜୀବନରେ ତୋଠୁ ଗୋଟେ ଖେଳ ବି ଆମେ ଜିତି ପାରିଲୁନି ରେ କାହ୍ନା। ଆରେ ସେତିକିରେ ତୋର ମନ ପାଇଲାନି, ଆଜି ଆଉ ଗୋଟେ ଖେଳ ଖେଳିବାର ନିଷ୍ପତ୍ତି ନେଇଗଲୁ।
ଆରେ ତମେ ମାନେ ପରା ମୋର ଦିଟା ହାତରେ, ତମେ ମାନେ ଯୋଉ ଚାଲିଯିବ ଏ ହାତ ଦିଟା ଛିଣ୍ଡି ପଡିବ ରେ, ଛିଣ୍ଡି ପଡିବ। ଏ ଶୁଣ, ମୁଁ ସତ କହୁଛି, ସେଠି ଯାଇ ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ରହିପାରିବିନି ରେ, ଶାନ୍ତିରେ।
ବଞ୍ଚି ବି ପାରିବିନି। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା
ବୁଝେଇବାକୁ ଟୀକା ଦେଇଛୁ। ଆରେ ସୁଦାମ, ଆରେ ତୁ ଏମିତି କାହିଁକି କହୁଛୁ? ଆରେ ଆମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଆରେ ଯେତେବେଳେ ଗାଁରେ ଆମେ ଆଉ ଚଳି ନ ପାରିବା, ଟିକେ ବିଷ କି ନହେଲେ ଦଉଡ଼ି ମରିଯିବା। ଆରେ କାହ୍ନା, ଆରେ ମେଳଣ ପଡ଼ିଆରେ ମୋ ବାପା ସାଙ୍ଗରେ ମୁଁ ବାଜି ମାରିଥିଲି କାହ୍ନା। ମୋ ବାପା ମତେ ବାଜି ମାରିକି କହିଥିଲା, ଏଇ 8 ଦିନ ଭିତରେ କାହ୍ନା ଏ ଗାଁରୁ ବିଦା ହବ।
ଆରେ ତୁ ତୋ ସାଙ୍ଗକୁ ବାଜିରେ ହରେଇ ଦେଲୁ ରେ କାହ୍ନା। ତୁ ସୁବଳ ଆଉ ମତେ ଏ ଗାଁ ଲୋକଙ୍କ ଆଗରେ ଆମ ମୁଣ୍ଡ ତଳକୁ କରିଦେଲୁ।
ତମେ ସବୁ ଚୁପ୍ କର। ନା ମୁଁ କିଛି କହିପାରୁଛି, ନା ମୁଁ କିଛି ସହିପାରୁଛି। ମତେ ଲାଗୁଛି ମୁଁ ଯେମିତି ଧୀରେ ଧୀରେ ମୂକ ପାଲଟି।
ଯଦି କିଛି କରିପାରିବୁନି, ତାହେଲେ ଏତେ ଲୋକଙ୍କ ସାଙ୍ଗରେ ଏତେ ମାୟା ଲଗାଉଥିଲୁ କାହିଁକି? କାହିଁକି ଏତେ ମାୟା ଲଗାଉଥିଲୁ?
ରାଧାରେ,
କାହିଁକି ସେ କୁକ ବଂଶ ମତେ ତୁମ ମନ କିଣି ନେଇଥିଲ? କାହିଁକି ଗାଁ ସାରା ମୋ ନାଁରେ ବଦନାମର ଡେଙ୍ଗୁରା ବଜାଉଥିଲ? କାହିଁକି କାହ୍ନା, କାହିଁକି?
ଆରେ କାହ୍ନା, ଚୁପ୍ ରହିଲୁ କାହିଁକି? ରାଧାର ଉତ୍ତର ଦେ।
ଏ ତା ପ୍ରଶ୍ନର ଉତ୍ତର।
ମୁଁ କାହାରିଙ୍କ ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି, କିଛି ଉତ୍ତର ଦେଇପାରିବିନି ମୁଁ। ମତେ ଲାଗୁଛି ମୁଁ ଯେମିତି ଧୀରେ ଧୀରେ ମୂକ ପାଲଟି ଯାଇଛି।
କାଲି ସକାଳେ ନଈ କୂଳକୁ ଗାଧେଇ ଗଲା ବେଳେ କିଏ ଆଉ ବସି ବଂଶୀ ବଜେଇବ?
ଆରେ କିଏ ଆଉ ଏ ଗାଁ ଦାଣ୍ଡରେ ହୁରି ଛାଡ଼ି ଡାକିବ? ସୁଦାମ, ସୁବଳ, ସାଧୁ, ମଧୁମଙ୍ଗଳ, ଆରେ ଆସ ରେ ଆସ, ବାଗୁଡ଼ି ଖେଳିବା ଆସ।
ଆରେ କିଏ ସୁଦାମର ପେଟ ଅଣ୍ଡାଳି ଅଣ୍ଡାଳି କହିବ, ସାଙ୍ଗ ତତେ ଭୋକ ଲାଗୁଛି ନା? ଆହା, ମୋ ପିଠିରେ ଚଢି ଫଳ ଖାଇଦବା।
ତମେ ସବୁ ବନ୍ଦ କର, ମୁଁ ତମକୁ ହାତ ଯୋଡୁଛି। ତମେ ମାନେ ସବୁ ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଆଉ କାହା ପାଇଁ ରହିଲା ନାହିଁ, ହେଲେ ମୋ ପାଇଁ ଗୋଟେ କାମ କରିପାରିବ କାହ୍ନା? ପ୍ରକୃତରେ ଯଦି ଏ ରାଧାକୁ ତୁ ଭଲ ପାଇଥିବୁ, ସତରେ ଯଦି ଏ ରାଧାକୁ ତୁ ନିଜର ବୋଲି ଭାବିଥିବୁ, ତାହେଲେ ନୀତି ମରିବା ଅପେକ୍ଷା ଏଇଠି ତା ତଣ୍ଟି ଚିପି ତାକୁ ମାରିଦେ।
ରାଧା, କାହିଁକି ସେମିତି ବାୟାଣୀ ପରି ହଉଛୁ ମା? ଆରେ ମୁଁ କଣ ସବୁଦିନ ପାଇଁ ସେଠିକି ଚାଲି ଯାଉଛି? ଆରେ ମୁଁ ତମମାନଙ୍କୁ କଥା ଦଉଛି, ସେଠି ପହଞ୍ଚିଲା ମାତ୍ରେ ତମମାନଙ୍କ ପାଖକୁ ମୁଁ ଖବର ଦେବି। ରାଧା, ତୋ ପାଉଁଜି ହଳ ମୋ ପାଖରେ ରହିଯାଇଛି ଲୋ, ନେ, ବଣିଆ ପାଖରେ ତାକୁ ସଜାଡ଼ି ଦବୁ।
ନାଇଁ ନାଇଁ କାହ୍ନା, ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ ତୁ ଗାଁକୁ ଫେରିବ, ଠିକ ସେଇଦିନ ତୋ ନିଜ ହାତରେ ମୋ ପାଦରେ ତୁ ପାଉଁଜି ପିନ୍ଧେଇ ଦବୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ଖାଲି ପାଦରେ ରହିବି।
ତୋବିନାମୁଁଅଧାଅଧା,
ଭଲ କରିଛୁ। ଏ କାହ୍ନା, ଏଠିକି ଆସିଲୁ ବାବା, ଆସି। ଏଇ ନେ, ଏ ଠାକୁରଙ୍କ ଛଡ଼ା ଫୁଲ, ଏକୁ ସବୁବେଳେ ତୋ ପାଖରେ ରଖିଥିବୁ। ଇଏ ତୋ ପାଖରେ ଥିଲେ ତୋର କିଛି ବି ଅମଙ୍ଗଳ ହବନି।
ମା,
ସବୁବେଳେ ତାକୁ ତୋ ପାଖରେ ରଖିଥିବୁ।
ସାବି, ଆଲୋ ବେଳ ଆସି ଯୁକ୍ତ ହେଲାଣି। ବାବୁ ସାଡ଼େ 2 ଘଣ୍ଟା ହେଲା ଗାଡ଼ି ପାଖରେ ଅପେକ୍ଷା କଲେଣି। ଚାଲ, ପହଞ୍ଚିବାକୁ କେତେ ଡେରି ହବ? ଏ ସୁବଳ, ସୁଦାମ, ଚାଲରେ, କାହ୍ନାକୁ ଗାଡ଼ି ପାଖରେ ଛାଡ଼ିଦେ।
ହଁ ମଉସା।